ଜଳେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀ ଶ୍ରୀ ନିଗମାନନ୍ଦଙ୍କ 110ତମ ସାର୍ବଭୌମ ସମ୍ମିଳନୀ। ଶ୍ରୀ ନିଗମାନନ୍ଦଙ୍କ 110ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ଜଳେଶ୍ୱର ବ୍ଲକ ଓଲିନ୍ଦା ସ୍ଥିତ ନିଗମାନନ୍ଦ ଆଶ୍ରମ ପରିସରରେ ଅନୁଷ୍ଠିତ ହେବ। 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ପ୍ରାନ୍ତରୁ ଅନେକ ସାଧୁ ସନ୍ଥ, ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 26 ତାରିଖରେ ଅଧିବାସ, 108 କଳସ ଯାତ୍ରା, ସୁସଜ୍ଜିତ ରଥରେ ଶ୍ରୀ ବିଗ୍ରହଙ୍କ ନଗର ପରିକ୍ରମା, ନାମଯଜ୍ଞ, ରୋଗୀ ସେବା, ପ୍ରସାଦ ସେବନ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ସେହିପରି 27, 28 ଓ 29 ତାରିଖ 3 ଦିନବ୍ୟାପୀ ଘୃତ ଯଜ୍ଞ, ନାମଯଜ୍ଞ ଓ ଭଜନ କୀର୍ତ୍ତନ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟାରେ ପୌରାଣିକ ନୃତ୍ୟ ବାଟିକା ଅନୁଷ୍ଠିତ ହେବ। ସେହିପରି ପ୍ରତ୍ୟହ ଦିବସ ଓ ରାତି ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିବାକୁ କାର୍ଯ୍ୟକ୍ରମରେ ଆୟୋଜକ ମଣ୍ଡଳୀ ତଥା ଓଲିନ୍ଦା ନିଗମାନନ୍ଦ ସରସ୍ୱତୀ ଆଶ୍ରମ ପକ୍ଷରୁ ନିବେଦନ କରାଯାଇଛି।
ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ 108 ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଦ୍ୱାରା ପ୍ରବର୍ତ୍ତିତ 110ତମ ସାର୍ବଭୌମ ଭକ୍ତ ସମ୍ମିଳନୀ ଆଗାମୀ 26 ତାରିଖଠୁ 29 ତାରିଖ ପର୍ଯ୍ୟନ୍ତ ଏହି ଓଳିନ୍ଦା ସ୍ଥାନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ଏଠି ଭାରତବର୍ଷର ବିଭିନ୍ନ ସ୍ଥାନରୁ ବହୁତ ସାଧୁ ସନ୍ଥ ମଣ୍ଡଳୀ ଏବଂ ଭକ୍ତ ମଣ୍ଡଳୀ ଉପସ୍ଥିତ ହେବେ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।